ସମସ୍ତଙ୍କୁ ନମସ୍କାର। ମୁଁ ଉମେଶ ନାୟକ। ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ ମଦମୁକ୍ତି ଯୁବବାହିନୀ କାର୍ଯ୍ୟ କରେ। ମୁଁ ସେଥିର ଗୋଟେ କର୍ମୀଟେ। ଓଡ଼ିଶାକୁ ମଦମୁକ୍ତି କରିବା ପାଇଁ 2018 ଜାନୁଆରୀ 30ରେ ମଦମୁକ୍ତି ଯୁବବାହିନୀ ଜନ୍ମ ହୁଏ ଆଉ ସେଇବେଠୁ ଆରମ୍ଭ ହୁଏ ଏ ଲଢ଼େଇ। ଓଡ଼ିଶାର ସ୍ୱାଭିମାନର କଥା କୁହେ, ଓଡ଼ିଶାର ଅସ୍ତିତ୍ୱ କଥା କୁହେ, ଓଡ଼ିଶାର ସଂସ୍କୃତି କଥା କୁହେ, ରାଷ୍ଟ୍ରର ଉତ୍ଥାନ କଥା କୁହେ। ଓଡ଼ିଶାର ସଂସ୍କୃତି ଆଉ ରାଷ୍ଟ୍ର ଯଦି ଆଜି ଗୋଟେ ଷଡ଼ଯନ୍ତ୍ରକାରୀ ମଦ ଭିତରେ ଜର୍ଜରିତ ହେଇଛି, ଆଜି ଯଦି ଆମ ସଂସ୍କୃତି ନଷ୍ଟ ହେଇଛି, ଆଜି ଆମ ଗାଁର ସେ ଭାଗବତ ଟୁଙ୍ଗି ଆଜି ନାହିଁ, ଆମ ଗାଁର ଚାଟଶାଳୀ ନାହିଁ, ତାହେଲେ ସେ ଷଡ଼ଯନ୍ତ୍ରକାରୀ ମଦର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆଜି ଯଦି ଗୋଟେ ବାହାଘର ହଉ ବା ବ୍ରତଘର ହଉ, ଯଦି ସେ ବାହାଘର ବ୍ରତଘରଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମରେ, ଶୁଭ କାର୍ଯ୍ୟକ୍ରମ ହଉ, ଅଶୁଭ କାର୍ଯ୍ୟକ୍ରମ ହଉ, ସବୁଥିରେ ମଦର ଗୋଟେ ଭୟାବହ ସୃଷ୍ଟି ହେଇଛି। ଆଉ ଏଇ ମଦକୁ ବନ୍ଦ କରିବା ପାଇଁ, ଏଇ ମଦରୁ ଓଡ଼ିଶାକୁ ବଞ୍ଚେଇବା ପାଇଁ କାର୍ଯ୍ୟ କରେ ମଦମୁକ୍ତି ଯୁବ ବାହିନୀ। ଦୀର୍ଘ 2018 ଜାନୁଆରୀ 30ରେ 10,000 ମା ମାନଙ୍କ ଗରିମାରେ ସୃଷ୍ଟି ହୋଇଥିବା ଏହି ସଂଗଠନ ଆଜି ଓଡ଼ିଶାର 30ଟି ଜିଲ୍ଲାରେ କାର୍ଯ୍ୟକର୍ତ୍ତାମାନଙ୍କୁ ପାଇସାରିଛି। ଆଉ ସେଇ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଓଡ଼ିଶାରେ କିଛି କିଛି କାର୍ଯ୍ୟକ୍ରମ ହୁଏ। ସେଇଭଳି ଏହି ମେ 29 ତାରିଖ ଆମର ମଦମୁକ୍ତି ଯୁବ ବାହିନୀ କୋରାପୁଟର ଜୟପୁର, ଯେଉଁ ସ୍ୱାଭିମାନର କଥା କୋରାପୁଟ କୁହେ, ଯେଉଁ ମାଟି, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରି ହେଇଛି, ସେ ସଂସ୍କୃତିକୁ ଆଜି ମଦ ଜାଲରେ। ଏଇ ସଂସ୍କୃତି, ଏଇ ସମାଜକୁ ନିର୍ମାଣ କରିବା ପାଇଁ, ଗୋଟେ ସୁନ୍ଦର ସମାଜଟେ ତିଆରି କରିବା ପାଇଁ ମଦମୁକ୍ତି ଯୁବ ବାହିନୀ କୋରାପୁଟର ଜୟପୁରରେ ଗୋଟେ ଯୁବ ସମ୍ବାଦ କରୁଛି। ଏହି ଯୁବ ସମ୍ବାଦରେ ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶାର ନବରଙ୍ଗପୁର, ମାଲକାନଗିରି, କୋରାପୁଟ ତିନିଟି ଜିଲ୍ଲାର ଯୁବସାଥୀମାନେ ଯୋଡ଼ି ହେଉଛନ୍ତି। ଯୁବକ ଯୁବତୀମାନେ ଏଠି ଯୋଡ଼ି ହେଇ ଓଡ଼ିଶାକୁ କେମିତି ମଦମୁକ୍ତି କରିବା ଆଉ ଗୋଟେ ଆଲୋଚନା, ଗୋଟେ ଯେଉଁମାନେ ଲଢ଼ୁଛନ୍ତି ମଦ ବିରୁଦ୍ଧରେ, ସେ ରାସ୍ତା ପାଇନାହାନ୍ତି ଯେ କି ମଦ ବିରୁଦ୍ଧରେ ଲଢ଼ିବା ପାଇଁ ଆମର ପ୍ରକୃତରେ ରାସ୍ତା ହେବା କ'ଣ ଦରକାର, ଆମ ରାସ୍ତାର ଗୋଟେ ଦିଗ ହେବା କ'ଣ ଦରକାର, ସେ ଦିଗକୁ ମଦମୁକ୍ତି ଯୁବ ବାହିନୀ ବାଛି ସାରିଛି। ଆଉ ସେଇ ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରୁଛୁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତି କରିବାର ଅଛି। ଆଉ ସେ କେହି କରିବେନି, ଯଦି କରେ ସ୍ୱାଭିମାନୀ ଯୁବା, ସ୍ୱାଭିମାନୀ ଓଡ଼ିଆ ପୁଅ ସ୍ୱାଭିମାନର ସହିତ ଲଢ଼ିବ ଆଉ ଓଡ଼ିଶାକୁ ମଦମୁକ୍ତ। ଇଏ କୌଣସି ରାଜନୈତିକ ଦଳ ସଂଗଠନ ନୁହେଁ, ଇଏ ହେଉଛି ସ୍ୱାଭିମାନର ଦଳ ସଂଗଠନ, ଇଏ ହେଉଛି ସ୍ୱାଭିମାନର କଥା କହିବାର ସଂଗଠନ, ଇଏ ସ୍ୱାଭିମାନର ଯେଉଁ ଯୁବକର ଦଳ। ଇଏ କୌଣସି ନେତାର ଦଳ ନୁହେଁ କି ନେତାର ଗୋଲାମୀର ଦଳ ନୁହେଁ ନା ଇଏ କେଉଁ ନେତାର ପ୍ରୋତ୍ସାହନ ଚାଲିବାର ସଂଗଠନ ନୁହେଁ। ସେଥିପାଇଁ ଆମେ ସମସ୍ତେ ଜୟପୁରରେ ହେବାକୁ ଯାଉଥିବା ଯୁବ ସମ୍ବାଦରେ ଯୋଗ ଦେବା ଆଉ ସ୍ୱାଭିମାନ ସହିତ ଆମେ ଏ ମଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକାଠି ହେବା ଆଉ ସ୍ୱର ଉଠେଇବା। ବନ୍ଦେ ଉତ୍କଳ ଜନନୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।